ଭାରତର ଅର୍ଥ ବ୍ୟବସ୍ଥାକୁ ଟାର୍ଗେଟ କରୁଛି ଚୀନ। କ'ଣ ରହିଛି ଚୀନର ଷଡ଼ଯନ୍ତ୍ର, ଆସନ୍ତୁ ଜାଣି ରଖିବା। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଭାରତକୁ ପାନେ ଦେବା ପାଇଁ ଚକ୍ରାନ୍ତ ଆରମ୍ଭ କରୁଛି ଚୀନ। ଭାରତୀୟ ଅର୍ଥ ବ୍ୟବସ୍ଥାକୁ ଧ୍ୱଂସ କରିବା ପାଇଁ ଚୀନ ରଚୁଛି ଏକ ବଡ଼ ଷଡ଼ଯନ୍ତ୍ର। ଭାରତ ନେଇଥିବା ଏକ ବିରାଟ ନିଷ୍ପତ୍ତିକୁ ସହଜରେ ଗ୍ରହଣ କରିପାରୁନାହିଁ ଡ୍ରାଗନ। ତେଣୁ ଭାରତକୁ କାଉଣ୍ଟର ଆଟାକ୍ କରିବା ପାଇଁ ଚେତାବନୀ ଦେଇଛି। କେବଳ ସେତିକି ନୁହେଁ, ଚୀନର ମିଡିଆ ବା ଖବରକାଗଜ ମାଧ୍ୟମରେ ଭାରତ ବିପକ୍ଷରେ ସ୍ୱର ଉଠାଇଥିବା ଦେଖିବାକୁ ମିଳିଛି। ଭାରତର ଏହି ନିଷ୍ପତ୍ତିକୁ ଏକ ଭୁଲ ନିଷ୍ପତ୍ତି ବୋଲି ଦାବି କରିଛି ଚୀନର ଗଣମାଧ୍ୟମ ସଂସ୍ଥା। ସୂଚନା ଅନୁସାରେ ଭାରତ କିଛି ଦିନ ତଳେ ଚୀନର ଇଲେକ୍ଟ୍ରିକ୍ କାର୍ କମ୍ପାନୀ BYD ଉପରେ ନିଷେଧାଦେଶ ଜାରି କରିଛି। ତେବେ ଭାରତର ଏହି ନିଷ୍ପତ୍ତି ଚୀନକୁ ଏକ ଶକ୍ତ ଝଟକା ଦେଇଛି, ଯାହାକୁ ଭୁଲି ପାରୁନାହିଁ ଡ୍ରାଗନ। ଏହା ଭିତରେ ଚୀନର ସରକାରୀ ଖବରକାଗଜ ଗ୍ଲୋବାଲ ଟାଇମ୍ସରେ ଭାରତ ବିପକ୍ଷରେ ଏକ ଆର୍ଟିକଲ ସ୍ଥାନ ପାଇଛି। ଏଥିରେ ଭାରତକୁ ଚେତାବନୀ ଦିଆଯାଇଛି। ଆର୍ଟିକଲରେ କୁହାଯାଇଛି ଯେ ଭାରତ ଯାହା କରିଛି ତାହାର ପରିଣାମ ତାକୁ ଭୋଗିବାକୁ ପଡ଼ିବ। ତେବେ ଭାରତୀୟ ଅର୍ଥ ବ୍ୟବସ୍ଥା ଉପରେ ଏହାର ସବୁଠାରୁ ଅଧିକ ପ୍ରଭାବ ପଡ଼ିବ ବୋଲି ଖବରକାଗଜରେ ଦର୍ଶାଯାଇଛି। ଏହା ବ୍ୟତୀତ ଏଥିରେ କୁହାଯାଇଛି ଯେ BYD company ଭାରତୀୟ ଟ୍ୟାକ୍ସ ଯାଞ୍ଚର ସମ୍ମୁଖୀନ ହୋଇଥିବା ନେଇ ଭାରତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ଖବରକାଗଜ ଅନୁଯାୟୀ ନିକଟରେ ଅନେକ ଚୀନ କମ୍ପାନୀ ଉପରେ ଭାରତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ତେବେ ଚୀନ କହିଛି ଏହାର ଶେଷ ଶିକାର ଭାରତୀୟ ଅର୍ଥବ୍ୟବସ୍ଥା ହେବ ବୋଲି କୁହାଯାଉଛି। ତେବେ ଏଭଳି ପରିସ୍ଥିତି ପାଇଁ ଭାରତୀୟ ଟ୍ୟାକ୍ସ ସିଷ୍ଟମକୁ ଦୋଷୀ ବୋଲି ଦର୍ଶାଯାଇଛି। ଚୀନ କମ୍ପାନୀଗୁଡ଼ିକ ବିଦେଶରେ ଅପରେସନ ପାଇଁ ଅନୁମତି ଦେବା ସହ ସେଠାକାର ନିୟମ କାନୁନ ମାନିବା ପାଇଁ ନିର୍ଦ୍ଦେଶ ଦେଇଥାଏ। କିନ୍ତୁ ଗତ କିଛି ବର୍ଷରେ ଅନେକ ଚୀନ କମ୍ପାନୀ ବିରୋଧରେ ଟ୍ୟାକ୍ସ ଚୋରି ଅଭିଯୋଗ ଆସିବା ସହ ଯାଞ୍ଚ କରାଯାଉଛି। ତ ଭାରତର ଏଭଳି ଏକ ବଡ଼ ନିଷ୍ପତ୍ତି ଉପରେ ବର୍ତ୍ତମାନ ଭାରତର ଅର୍ଥ ବ୍ୟବସ୍ଥାକୁ ସିଧାସଳଖ ଭାବରେ ଟାର୍ଗେଟ କରୁଛି ଚୀନ। ତେବେ କ'ଣ ତା ଷଡ଼ଯନ୍ତ୍ର ଆଗକୁ ସଫଳ ହୋଇପାରିବ କି? ଏ ପ୍ରଶ୍ନର ଉତ୍ତରକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଆଗାମୀ ଦିନର ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।